ଘରକୁ ଜାଳିଦେବା ସହ ଫସଲ ନଷ୍ଟ କରିଦେଲେ। କନ୍ଧ ଆଦିବାସୀ ପରିବାରର ଦଖଲ ଜଙ୍ଗଲ ଚାଷ ଜମି ମଧ୍ୟର 30 ଏକର ମକା ଫସଲକୁ ଆଜି ବନ ବିଭାଗ ଦ୍ୱାରା ଗଠିତ କୁସୁମଗୁଡ଼ା ଓ ସିର୍ଲିଗୁଡ଼ା ଗ୍ରାମ ବନ ସୁରକ୍ଷା ସମିତି ଦ୍ୱାରା ଫସଲକୁ ଗୋରୁ ଗାଈ ଦେଇ ଖୁଆଇ ନଷ୍ଟ କରିଦିଆଗଲା ଓ କିଛି ବାସଗୃହକୁ ମଧ୍ୟ ନିଆଁ ଜାଳିଦେଲେ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ପଞ୍ଚାୟତ କପସାଭଟା ଗ୍ରାମବାସୀ ଏକ ଦଖଲ ଜମିକୁ ଚାଷ କରି ଆସୁଥିଲେ। ଏହାକୁ ନେଇ ବନ ସୁରକ୍ଷା ସମିତି ଏବଂ କପସାପଦର ଗ୍ରାମ ଭିତରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ନିଜ ଫସଲର ସୁରକ୍ଷା ଓ ନିଜ ସୁରକ୍ଷା ନିମନ୍ତେ ଉମରକୋଟ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ ଏବଂ ଥାନା ଅଧିକାରୀ ମଧ୍ୟ ଉଭୟ ପକ୍ଷକୁ ଥାନାକୁ ଡକାଇ କୌଣସି ପ୍ରକାର ହିଂସା ବା ଗଣ୍ଡଗୋଳ ନ କରିବା ସହ ତାଗିଦ କରି ଛାଡ଼ିଥିଲେ। ଉଭୟ ପକ୍ଷ ଥାନା ଅଧିକାରୀଙ୍କ କଥା ମାନିବୁ କହି ଚାଲି ଯାଇଥିଲେ। କିନ୍ତୁ ଆଜି ହଠାତ୍ କୁସୁମଗୁଡ଼ା ଓ ସିର୍ଲିଗୁଡ଼ା ବନ ସୁରକ୍ଷା ସମିତି ନେତୃତ୍ୱରେ ଆଜି ଉଭୟ ଗ୍ରାମର ପ୍ରାୟ 200ରୁ 300 ଜଣ ମହିଳା ପୁରୁଷ ହାତରେ ଟାଙ୍ଗିଆ ଠେଙ୍ଗା ଧରି ଶହ ଶହ ଗୋରୁ ଆଣି ପ୍ରାୟ 30 ଏକର ମକା ଫସଲକୁ ନଷ୍ଟ କରିଥିଲେ ଓ ଗ୍ରାମ ଚାରିପାଖ ଘେରାଉ କରି ଜଗିଥିଲେ। ଯିଏ ଘରରୁ ବାହାରକୁ ଆସିବ ତାକୁ ଜୀବନରେ ମାରିଦେବୁ କହି ଗାଁ ଚାରିପାଖ ଘେରି ରହିଥିଲେ। ନବରଙ୍ଗପୁରରୁ କାର୍ତ୍ତିକ ଚନ୍ଦ୍ର ନାୟକ ରିପୋର୍ଟ, ମେଘା ଟିଭି।